ଓଡ଼ିଆ ପାଞ୍ଜିରେ ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରୁ ଆରମ୍ଭ ହୋଇଥାଏ ଓଡ଼ିଆ ନୂଆବର୍ଷ। ମାତ୍ର ଓଡ଼ିଶାରେ ରାଜକୀୟ ନବବର୍ଷ ଆରମ୍ଭ ହୁଏ ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶୀ ତିଥିରେ। ଏହାକୁ କୁହାଯାଇଥାଏ ସୁନିଆଁ। ସୁନିଆଁ ହେଉଛି ଓଡ଼ିଶାର ଗଜପତି ମହାରାଜାଙ୍କର ରାଜତ୍ୱର ଅଙ୍କ ଗଣନା ବର୍ଷର ପ୍ରଥମ ଦିନ। ଏହି ଦିନ ଗଜପତି ମହାରାଜାଙ୍କର ରାଜସ୍ୱ ଆଦାୟ ଓ ନୂଆ ଖାତା ଆରମ୍ଭ ହୋଇଥାଏ। ଗୋଟିଏ ସୁନା ମୋହର ଉପରେ ରାଜାଙ୍କ ରାଜତ୍ୱ ଅଙ୍କ ବା ବର୍ଷ ଚିହ୍ନିତ କରାଯାଇଥାଏ। ସାଧାରଣ ଭାଷାରେ ଆକୁ କୁହନ୍ତି ଅଙ୍କ କଟା। ରାଜକୀୟ ବର୍ଷ ଆରମ୍ଭର ପ୍ରଥମ ଦିନ ସୁନା ଶବ୍ଦ ସହିତ ଜଡ଼ିତ ହୋଇଥିବାରୁ ସମ୍ଭବତଃ ଏହାକୁ ସୁନିଆଁ ଭାବରେ ପାଳନ କରାଯାଇଥାଏ। ପୁଣି ଏହି ଦିନ ହେଉଛି ବାମନ ଜନ୍ମ। ବିଷ୍ଣୁଙ୍କ ଦଶ ଅବତାର ମଧ୍ୟରୁ ବାମନ ହେଉଛନ୍ତି ଏଭଳି ଜଣେ ଅବତାର, ଯିଏ ରାଜନୀତି ପ୍ରବଣ, ବୁଦ୍ଧିରେ ବିଚକ୍ଷଣ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନକୁ ନିଜ ପାଦ ତଳେ ରଖିଥିଲେ। ସେଥିପାଇଁ ଫସଲ ଅମଳ ପରେ ରାଜକୋଷକୁ ସମୃଦ୍ଧ କରି ରାଜାମାନେ ତ୍ରିବିକ୍ରମ ବାମନ ପରାକ୍ରମଙ୍କୁ ପାଥେୟ କରି ଦେଶ ଜୟ ପାଇଁ ବାହାରୁଥିଲେ। ଚଳିତ ବର୍ଷ ଗଜପତି ମହାରାଜାଙ୍କର 69 ଅଙ୍କ 1433 ସାଲ ଗୁରୁବାରଠାରୁ ପ୍ରଚଳନ ହୋଇଛି। ସୁନିଆଁ ତିଥିରେ ଏକ ସ୍ୱର୍ଣ୍ଣମୁଦ୍ରା ପ୍ରଚଳନ କରାଯାଇଛି। ପରମ୍ପରା ଅନୁଯାୟୀ ଗଜପତି ମହାରାଜାଙ୍କୁ ଅଭିଷେକ କରାଯାଇଥିଲା। ଏଥିପାଇଁ ପୁରୀରେ ଚଳଚଞ୍ଚଳ ହୋଇଉଠିଥିଲା ଶ୍ରୀନହର। ମଙ୍ଗଳାର୍ପଣ, ଇଷ୍ଟଦେବୀଙ୍କ ପୂଜା ପରେ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କର ସୁନିଆଁ ନୀତି ସମ୍ପନ୍ନ ହୋଇଥିଲା। ରାଜଗୁରୁମାନେ ଗଜପତିଙ୍କ ଶ୍ରୀମସ୍ତକରେ ଚନ୍ଦନ, ଫୁଲ, ଚାଉଳ, ଗୁଆ, ଶ୍ରୀଫଳ, ପଇତା ଓ ବସ୍ତ୍ର ଲାଗି କରିଥିଲେ। ବିଜେ କାହାଳୀ ବାଜି ଉଠିଥିଲା। ମହାରାଣୀଙ୍କ ସମେତ 16 ଶାସନର ବ୍ରାହ୍ମଣମାନେ ଗଜପତିଙ୍କୁ ଭେଟିଥିଲେ। ବହୁ ସାଧୁସନ୍ଥ, ପ୍ରଶାସନିକ ଅଧିକାରୀ, ସେବକ ଏଥିରେ ଯୋଗ ଦେଇଥିଲେ। ପ୍ରତ୍ୟେକ ବର୍ଷ ସୁନିଆଁ ତିଥିରେ ଗଜପତି ମହାରାଜାଙ୍କୁ ଅଭିଷେକ କରାଯିବା ସହ ନୂତନ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯିବାର ବିଧି ରହିଛି। ବ୍ୟୁରୋ ନ୍ୟୁଜ୍, ସମାଜ ଲାଇଭ୍।